Excuse me.
Om Om Rangalata Dev Sharma Bharadwaj ଗୋତ୍ରସ୍ୟ। ହଁ।
ପିଣ୍ଡಂ କରିଷ୍ୟାମି।
ପିଣ୍ଡಂ କରିଷ୍ୟାମି।
ଭୂତ ହେଇକି ବୁଲୁଥାନ୍ତୁ।
କିନ୍ତୁ ଭୁଲିବେ ନାହିଁ ଏ ଅନ୍ନ ଖାଇସାରିଲା ପରେ, କାରଣ ଇଏ ଟୁଆଁ ଭାଇନା ଦେଇଛି ମାନେ ଇଏ ଅନ୍ନ ଆସିକି ଏଠି ପହଞ୍ଚିବ ଏବଂ ସିଏ ତାଙ୍କ ଆତ୍ମା ପିମ୍ପୁଡି ରୂପରେ ହଉ, ପିମ୍ପୁଡି ହଉ କି କଳା ଜନ୍ଦା କଳା ଜନ୍ଦା ରୂପରେ ହଉ,
କଣ ringtone?
ହଁ, ହ୍ୟାଲୋ, ଇଆଡ଼େ ଗୋଟେ ପିଣ୍ଡ କାର୍ଯ୍ୟରେ ଅଛି।
ଆସିକି ଖାଇକି ଏଠି ଯିବ।
ତୁ ଟୁଆଁ ଭାଇନା ସହିତ କଥା ହଉ।
କିଏ?
ସେଇ ଧୀରୁଆ, ଧୀରୁଆ।
ଗିରୁଆ।
ଧୀରୁଆ ପା।
ହୁଁ, ଗିରୁଆ କଣ ଅଟୋ ପୂଜା? ତୁ ଶୁଣ, ଆଜି ମୋର ଗୋଟେ ଅପୁର ପାରେ ଏଇଟା ଶ୍ରାଦ୍ଧ ମନେ ବସିଛି। ତୁ ଗୋଟେ କାମ କର, ନୂଆ ଅଟୋ ଆଣିଲୁ ତ ଅଟୋ ମୁଁ ପୂଜା କରିଦେମି କାଲି ପାଖରୁ ଯୋଉ ହିସାବରେ ଗାଈ ବସିବେ। ତୁ ଗୋଟେ କାମ କରିବୁ କି? ଲେମ୍ବୁ ଅଛି ନଗା ଟିକେ, ଗୋଟେ ମିନିଟ୍। ଲେମ୍ବୁ ତିନିଟା ଚକା ତଳେ ନଗା। ଓ ଅଟୋ ଶର୍ମା, ତୋ ନାଁଟା କଣ? ଗିରୁଆ।
ଓಂ ଧୀରୁଆ ନାମ ଧେୟସ୍ୟ
ଦେବ ଶର୍ମା। ହଁ, ଓଟ ପୂଜା କର୍ମାଣି।
କରିଷ୍ୟାମି ବିଶ୍ୱକର୍ମା
ଅନୁକୂଳ କର୍ମାଣି ବିଶ୍ୱକର୍ମା ସ୍ୱାହା। ନେମ୍ବୁ ତୁ ଷ୍ଟାର୍ଟ କର ମା, ଷ୍ଟାର୍ଟ। ଓಂ ଗାଡ଼ି ଷ୍ଟାର୍ଟ କର୍ମା। ହଁ, ଗାଡ଼ି ବର୍ତ୍ତମାନ ହିଁ ହଁ ନେମ୍ବୁ ଉପରେ ଚଢ଼ିସ୍ୟାମି। ନେମ୍ବୁ ତିନିଟା ମାନେ ତିନିଟା ମୁଣ୍ଡ, ତ ଜୀବନରେ ଆକ୍ସିଡେଣ୍ଟ ଆଉ ହବ ନାହିଁ। ଓ ରହ।
ମାନେ ଆମ ମୋବାଇଲରେ ପୂଜା ହେଇଯାଉଛି।
ହଁ, ତୁ କାମ କର, 300 ଟଙ୍କା ପଠେଇ ଦବୁ ପୂଜା ନାଗି। କଣ କହିଲୁ? ମୋବାଇଲରେ ପୂଜା କରିଦେଲି, ମୋବାଇଲରେ ପଇସା ଦେଇଦେବୁ ନା? ନା ନା, ମୋ ସ୍ତ୍ରୀ ମୋବାଇଲରେ 300 ଟଙ୍କା ରିଚାର୍ଜ କରିଦେ। ଆମେ ବର୍ତ୍ତମାନ ଯିବା। ନା, ସବୁ ଗିରୁଆ ନମ୍ବର ରଖିଛ। ହଁ, ରଙ୍ଗବତୀରୁ ଅଟକିଥିଲେ ଆମେ।
ନାଇଁ, ରଙ୍ଗଲତା।
ରଙ୍ଗଲତା, ସରି, ଋଷି ନା। ମନ୍ତ୍ରପଟ ରଙ୍ଗଲତା। ଓಂ ରଙ୍ଗଲତା ଆତ୍ମା ଓಂ ସ୍ୱର୍ଗାଣୀ, ଓಂ ରଙ୍ଗଲତା ଆତ୍ମା ସ୍ୱର୍ଗାଣୀ ଶାନ୍ତିରି ଭବନ୍ତୁ, ପୁତ୍ର ପୁତ୍ରାଣୀ ଶାନ୍ତି ଭବନ୍ତୁ ନ ପୁଷ୍କର
ଭବତୁ ଧନ ଧାନ୍ୟಂ ବୃଦ୍ଧି ଆୟୁ ଦେହି ଯଶୋ ଦେହି।
ମାନେ ଦେହି ତମେ ବଚ ପୁତ୍ରଶ୍ଚ ପୁତ୍ରଂ ଚାସୁ ଦେହିବୁ ଗଣନାୟକ। ହଁ, ମାନେ କାମ କରନ୍ତୁ, ଆପଣଙ୍କ ସ୍ତ୍ରୀ ଯୋଉ ସେ କଣ ପିନ୍ଧୁଥିଲେ?
ସେ ନାଲିଆ।
ଚୁଡ଼ଦାର ନା ଶାଢୀ?
ନାଲିଆ ଶାଢୀ।
ଶାଢୀ, ସିଏ ସମୟ ଲୋକ ଆଉ କଣ?
ମାନେ କୋଉ ମାନେ କଣ ଆପଣଙ୍କ ବାପା ବୁଢା ହେଇଗଲେ ନା କଣ? ବାପା ଟୋକା ଅଛନ୍ତି, ଏବେ ବାହା କରିଦେଲେ ତିନିଟା ଟୋକା ଝିଅ ଆସିକି ଲାଇନ ମାରିଦେବେ। ଆଉ ନା ଆଜ୍ଞା, ମତେ ଖାଲି ଗୋଟେ କଥା, ଆପଣ କୋଉ ଶାଢୀ ପିନ୍ଧୁଥିଲେ? ସେ ପାଟ ନା ସିଫନ ନା କଣ?
ନାଇଁ, କଟନ ଶାଢୀ ପିନ୍ଧୁଥିଲା ଆଉ।
କଟନ କୋଉଠୁ ଆଣୁଥିଲେ ଆପଣ? ଖଦି ମନ୍ଦିର?
ଏ ହାଟରୁ।
ହାଟରୁ?
ହଁ।
ହାଟରୁ ଆଣୁଥିଲେ?
ହଁ।
ନା, ମିଛ କହିବେନି।
ମୁଁ ହାଟରୁ।
ଆପଣ କୋଉ ଚାକିରି କରୁଥିଲେ?
ମୁଁ କିରାଣୀ ଚାକିରି ଟିକେ କରିଥିଲି ଆଉ।
ଦରମା କେତେ?
ଦରମା ମିଶି ମାସିକି ଟୋଟାଲ ପାଉଥିଲି 22-25 ହଜାର ଟଙ୍କା।
22-25 ହଜାର ଟଙ୍କା ଲୋକ କେବେ ତା ସ୍ତ୍ରୀ କି କଟନ ଶାଢୀ ଦବ?
ନା, ସେମିତି ବେଳେ ଅଧେ ତାଙ୍କର ଶାଢୀ ମାଙ୍କର।
ନା, ସିଏ କୋଉ ଶାଢୀ ପିନ୍ଧିବା ନାଗି ରଙ୍ଗଲତା
ବାହାରକୁ ଗଲାବେଳେ ଭଲ ଶାଢୀ ପିନ୍ଧେ।
ବାହାରକୁ ଗଲା ମାଙ୍କର
କୋଉ ଶାଢୀ?
ପାଟ।
ସମ୍ବଲପୁରୀ ପାଟ ଭଲ ପାଆନ୍ତି।
କେତେ ରେଟ୍ ସେଗୁଡା?
ସେଗୁଡାକ 3000, 4000।
ଲେଖ।
ଏ ଏବେ ହେଲାଣି ଅଧିକା।
ଲେଖ। 4000।
5000।
6000 ଟଙ୍କା ହେଲାଣି।
ହଁ, ଟିକେ ରହିଯା, ଲେଖିନତା। କେତେ ଟଙ୍କା?
ଏବେ 5-6 ହଜାର ଟଙ୍କା ହେଲାଣି।
ଲେଖ, 5000 6000 ଟଙ୍କା।
ସେଇଟା କାଇଁ ଲେଖିବ?
ଆରେ କିଏ ପିନ୍ଧିବ ସେଟା? ମୁଁ କଣ ପିନ୍ଧିବି?
ଆଉ
ଆପଣଙ୍କ ସ୍ତ୍ରୀ କିଏ ହେଇଛି ଆଜି ସଂକଳ୍ପରେ?
ଏ, ଭାଇନା, ଆପଣ ପା 500 ଟଙ୍କା ଦେଲା ପରେ ମାଛ ପାଇଁ 500 ଟଙ୍କା ପକେଇ ସାରିଲେଣି, ଆଉ କଣ 1000 ଟଙ୍କା?
ସଂକଳ୍ପରେ ମୁଁ ପଳଉଛି ଆଜ୍ଞା।
ନା ନା ନା।
ଅଧା ପୂଜାରେ
ମରନ୍ତୁ ସ୍ୱର୍ଗରେ ସେଇଠି।
ଆରେ, ନା, ନା, ନା।
ଗୁରୁ ନନ୍ଦୁ ପେଚା ହେଇକି ଅଖାଡୁଆ ଭୂତ ହେଇକି ଡାଳରେ ବସିଲେ ଡାଳ ଭାଙ୍ଗିଯିବ, ଆଉ ପାଣିଆ ହେଇକି ବୁଲନ୍ତୁ।
ଶୁଣ, ମୁଁ ଭାଇନା। ଭାଇନା, ଭାଇନା।
ଆଜ୍ଞା, ଆଜି ଆପଣଙ୍କର ମାଇପ ନାହିଁ, ଆପଣଙ୍କର ମାଇପ ନାହିଁ, ମୁଁ ଆପଣଙ୍କ ମାଇପ ହେଇକି ସଂକଳ୍ପ କରି ପୂଜାଟା କରୁଛି।
ଭାଇନା, ମୁଁ ଆପଣଙ୍କୁ 3000 ଟଙ୍କା ଦେଇଦଉଛି। 3000 ଟଙ୍କା।
ଯା, ଯା, ବସ, ପୂଜା କର, କର, କର।
3000 ଟଙ୍କା ଶାଢୀ ଗୋଟେ ଆପଣ ସ୍ତ୍ରୀ ପାଇଁ ହବ।
ନା, 3000 ହବନି ଆଜ୍ଞା, ନା।
ରଖନ୍ତୁ 3000।
ସିଫନ ଶାଢୀ ହବନି, ମୁଁ କଣ କରିବି?
ଆଉ
ନା, ଲେଖ, ତମେ 4000 କରିଦିଅ, ଚାଲ।
ଆପଣ
4000 ଟଙ୍କା।
3000 ଟଙ୍କା ଲେଖି ସାରିଲିଣି।
ନା।
ବାବୁ କହିଲେ।
ଲେଖି ଶିଖିଛି ମାନେ କଣ ଲିଭେଇ ଶିଖିନୁ ତୁ?
ମାନେ ଏଗୁଡା ସବୁ ମରିକି
ଲେଖିଛି ଯିଏ ନିଭେଇବ ସିଏ। ଲେଖ 4000।
ବାବୁ ଲେଖି।
ଚାଲନ୍ତୁ।
ଏଗୁଡା ମରିକି।
ଓମ୍ ରଙ୍ଗଲତା ଦେବ ଶର୍ମା, କାମ ଖତମ।
ଆଚ୍ଛା।
ତାପରେ କିଏ?
ଆଉ ରହିଲା
ରଙ୍ଗଲତାଙ୍କର ଶାଶୁଙ୍କ ନାଁ କଣ?
ପ୍ରେମଲତା।
ସବୁ ଖାଲି ଶଳା ଲତା, ଗୋଟେ ବି ଡାଙ୍ଗ ନାହାନ୍ତି, ଡାଳ ନାହାନ୍ତି, ଗଛ ନାହାନ୍ତି, ଖାଲି ଡାଙ୍ଗ ଗୁଡାକ ଛାଣି ଦେଇକି ପଳେଇଛନ୍ତି। ଖୁଣ୍ଟା ଗ୍ୟାପ ସବୁ କୁଆଡେ ଆଚ। ଚାଲ, ହଁ।
Ding dong. Excuse me.